ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆଗାମୀ 30, 1, 2 ଏବଂ 3 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏ 4 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଏ ସମୟକୁ ଆପଣ ବ୍ୟତୀତ କରିବେ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ସବୁକିଛି ଜାଣିବା। ଆଉ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଗାମୀ ଏ 4 ଦିନ। ଯଦି ଏ 4 ଦିନର ସ୍ଥିତି ବିଷୟରେ କହିବା ତ ସବୁଠାରୁ ପ୍ରଥମେ ଜାଣିବା କ'ଣ ଏ ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ କହିବା ତ ଏ ଦିନରେ ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବାର ସମ୍ଭାବନା ଭଲ ବନୁଛି। ସେଥିପାଇଁ ନିଜର ପ୍ରୟାସ କରି ଭଲ ସଫଳତା ପ୍ରାପ୍ତ ହେବାରେ ଆପଣ ସଫଳ ମଧ୍ୟ ନଜର ଆସିବେ। ଆପଣ ଅନ୍ୟକୁ ଆଜି ବୁଝେଇବାକୁ ସବୁବେଳେ ଚେଷ୍ଟା କରିବେ ଆଉ ସମୟ ଅନୁସାରେ ସବୁ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। ଆପଣଙ୍କୁ ଆଜି କିସ୍ମତର ସାଥ ମଧ୍ୟ ମିଳିବ। କାମ କାର୍ଯ୍ୟ ବହୁ ଅଧିକ ଆପଣ ପୂରଣ ମଧ୍ୟ କରିନେବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଏ ଦିନରେ ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ହେବା କାରଣରୁ ବହୁତ ସାରା ଯୋଗ ବନୁଛି। ସେଥିପାଇଁ ସମ୍ପୂର୍ଣ୍ଣ କିସ୍ମତର ସାଥ ଆପଣଙ୍କୁ ମିଳିବ। ପଇସାର କାମ କାର୍ଯ୍ୟ ଆପଣ ସକାଳୁ ସକାଳୁ କରିବେ। ନିଜ ଜୀବନ, ଅଫିସ ଦୁଇଟି ଜିନିଷରେ ଆପଣଙ୍କର ଚିନ୍ତା ସବୁ ଖତମ ହେବ। ନୂଆ ଆଉ ଦିଲପୂର୍ଣ୍ଣ କଥାରେ ଆପଣ ଖୁସି ଅନୁଭବ ମଧ୍ୟ କରିବେ। ତା ସହିତ ଯଦି କହିବା, ଆର୍ଥିକ ଲାଭର ଅନେକ ଯୋଗ ମଧ୍ୟ ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ହେବେ। କଠିନ ପରିଶ୍ରମ ଦ୍ୱାରା ରଚନାତ୍ମକ ଯୋଜନାକୁ ସାର୍ଥକ କରିବାରେ ସଫଳ ହେବେ। ପୁରୁଣା ଅଟକିଥିବା ଧନ ଆପଣଙ୍କୁ ମିଳି ମଧ୍ୟ ପାରେ। ପରିବାର ସହିତ ଆପଣ ସମୟ ମଧ୍ୟ ବିତାଇବେ। ମାନସିକ ସୁଖ ଓ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି ଖର୍ଚ୍ଚ ମଧ୍ୟ କରିପାରନ୍ତି। ଈଶ୍ୱରଙ୍କର ଆରାଧନା ଆପଣଙ୍କର ମନକୁ ଶାନ୍ତି ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଆଶ୍ଚର୍ଯ୍ୟ କରିଦେବ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ତା ସହିତ ଯଦି କହିବା, ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦିନକୁ ଖୋଜିବାରେ ପ୍ରୟାସ କରିବେ ଆଉ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିବ। କୌଣସି ନୂଆ ଜାଗା ବୁଲିବାର ସ୍ଥିତି ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କର ଉର୍ଜା ଉତ୍ସାହ ଦୁଇଟିରେ ବୃଦ୍ଧି ହେବ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଏ ଦିନରେ ଆପଣ ଯାଇପାରନ୍ତି। ଏ ସମୟରେ ଆପଣଙ୍କ ସପକ୍ଷରେ ପ୍ରକୃତି ଆପଣଙ୍କୁ ଜୋଶ ଏବଂ ଖୁସିର ମାହୋଲର ଉପହାର ପ୍ରଦାନ କରିବ। ଏ ଉପଲବ୍ଧିର ଆପଣ ଭରପୁର ଉପଯୋଗ କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଓ ତାର ଦେଖଭାଲ କରିବାରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଆପଣଙ୍କୁ କୌଣସି ସୁଖ ସମାଚାର ମଧ୍ୟ ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣଙ୍କର ମନ ଉପରେ ନକାରାତ୍ମକ ବିଚାରର ଆକ୍ରମଣ ହେବା କାରଣରୁ ମନରେ ଆପଣଙ୍କର ହତାଶା ହେବ। ଅନୈତିକ ଅପ୍ରମାଣିକ କାର୍ଯ୍ୟ ବିପତ୍ତିରେ ଆପଣଙ୍କୁ ସ୍ଥିତି ପରିବର୍ତ୍ତନ ହେବ। ତେଣୁ ସମ୍ଭବ ହେଉଛି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସ୍ୱସ୍ଥତା ଅନୁଭବ କରିବେ। ସନ୍ତାନଙ୍କର ଚିନ୍ତା ମଧ୍ୟ ଆପଣଙ୍କୁ ରହିବ। ତା ସହିତ ଆପଣଙ୍କର ଆମଦାନୀ ଭଲ ରହିବ, କିନ୍ତୁ ଆମଦାନୀ ସହିତ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ପୁରା ସମ୍ଭାବନା ବନୁଛି। ଏମିତିରେ ଆପଣଙ୍କୁ ଆପଣଙ୍କର ଆମଦାନୀ ଓ ଖର୍ଚ୍ଚ ଉପରେ ତାଳମେଳ ରଖିବାର ଅତି ଆବଶ୍ୟକତା ରହିଛି। ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ଆପଣ ଯଦି ବ୍ୟାପାର କରୁଛନ୍ତି ତ ଆପଣଙ୍କର ବ୍ୟାପାରରେ ତ ଲାଭ ହେବ। ଆପଣ ମହଙ୍ଗା ବସ୍ତୁକୁ କିଣି ମଧ୍ୟ ପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ମହଙ୍ଗା ସଉକ ଉପରେ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ଉପରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ତା ସହିତ ଯଦି କହିବା, ଯଦି ଜରୁରତ ରହିଛି କଥାବାର୍ତ୍ତା କରିବାରେ ସାବଧାନତା ଅବଲମ୍ବନ କରନ୍ତୁ। କ୍ରୋଧରେ କୁହାଯାଇଥିବା କଥା କାହା ସହିତ ମତଭେଦ ଉତ୍ପନ୍ନ ମଧ୍ୟ କରିପାରେ।
ଆଉ ଅନ୍ୟଙ୍କ ଦ୍ୱାରା କରାଯାଇଥିବା ଉପେକ୍ଷା ମଧ୍ୟ ଆପଣଙ୍କ ନିଜ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଆଣିପାରେ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି ଲଭ୍ ଲାଇଫ୍ ବିଷୟରେ କହିବା, ଆପଣଙ୍କୁ ବହୁତ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ପ୍ରତିଟି ପାଦ ଆଗକୁ ପକାଇଲା ବେଳେ ଭାବିଚିନ୍ତିକି ହିଁ ବଢ଼ାନ୍ତୁ, ତେବେ ଆପଣ ସୁଖମୟ ଓ ଦାମ୍ପତ୍ୟମୟ ଜୀବନକୁ ଆନନ୍ଦ ଉଠାଇବାରେ ସକ୍ଷମ ହେବେ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, ଜୀବନସାଥୀଙ୍କର ଲାଭ ପ୍ରାପ୍ତି ହେବ। ଲଭ୍ ଲାଇଫ୍ ମାମଲାରେ ଆଜି ଆପଣଙ୍କୁ ବହୁତ ଭରପୁର ସଫଳତା ମଧ୍ୟ ପ୍ରାପ୍ତ ହେବ। ମାନସିକ ଚିନ୍ତା କାରଣରୁ ଜଣେ ଆଉ ଜଣଙ୍କୁ ସପୋର୍ଟ ମଧ୍ୟ କରିନେବେ। ତା ସହିତ ଯଦି କହିବା, ଜୀବନ ସାଥୀଙ୍କ ସମ୍ବନ୍ଧରେ ମଧୁରତା ଆସିବ, ଯେଉଁ କାରଣ ପାଇଁ ଖୁସି ଭରା ମାହୋଲ ରହିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ଥିବା ଲୋକଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ। ବିବାହ ପାଇଁ ଆପଣ ନିର୍ଣ୍ଣୟ ନେବାରେ ଯୋଗ ମଧ୍ୟ ଆସୁଛି। ଯଦି ଆପଣଙ୍କର ବ୍ୟବସାୟିକ କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା, ତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। କାରବାର ବହୁତ ଭଲରେ ଚାଲିବ, କିନ୍ତୁ ଧନ ଲାଭର ସ୍ଥିତି ମଧ୍ୟ ବନୁଛି। କିନ୍ତୁ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ତ ଦିନ ଦୌଡ଼ା ଦୌଡ଼ିରେ ଆପଣଙ୍କର ଯାଇପାରେ। ଯଦି ଚାକିରି କରୁଛନ୍ତି, କୌଣସି ପ୍ରକାରର ନିବେଶର ଆପଣ ଯୋଜନା ବନାଉଛନ୍ତି, ତ ସେଥିରେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଆଉ ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବା ପାଇଁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ତା ସହିତ ଆପଣ ଯାହା ବି କାର୍ଯ୍ୟ କରିବେ, ସେସବୁ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ରୂପରେ ଏସବୁ ଦିନରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ଖୁସି ମିଳିବ। ପରିବାର ସହ ଭଲ ସମୟ ମଧ୍ୟ ବିତାଇ ନେବେ ଓ ପରିବାରର ପୂର୍ଣ୍ଣ ସହଯୋଗ ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ବିଜ୍ଞାନ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ଜାତକଙ୍କୁ ସଫଳତା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସଫଳତା ପାଇଁ ଆପଣ ଯଦି ଅଧିକ ପରିଶ୍ରମ କରିବେ, ଅଧିକ ଫଳ ମଧ୍ୟ ମିଳିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ବହୁତ ହି ଭଲ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା, ତ କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ବନୁଛି। ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆପଣ ଆପଣଙ୍କର ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ନିଜର ଦିନଚର୍ଯ୍ୟାକୁ ଆପଣ ସୁଚାରୁ ରୂପରେ ଠିକ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଏବଂ ବ୍ୟାୟାମ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଦିନରେ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଦକ୍ଷିଣାବତୀ ଶଙ୍ଖରେ ଜଳ ଭର୍ତ୍ତି କରି ଅଭିଷେକ କରନ୍ତୁ। ଏପରି ଅଭିଷେକ କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା ସବୁ ଅସୁବିଧାକୁ ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳ ପ୍ରାପ୍ତ ମଧ୍ୟ କରିବେ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଶୀଘ୍ର ବନି ମଧ୍ୟ ଯିବ। ଫ୍ରେଣ୍ଡସ୍, ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।